ପିଲାମାନେ, ତମେମାନେ ପୂର୍ବ ଭିଡିଓରେ ଆମ ଆଖପାଖରେ ଥିବା ବସ୍ତୁଗୁଡ଼ିକୁ ଟ୍ରେସ୍ କରିବା ଦ୍ୱାରା ତିଆରି ହେଉଥିବା ଆକାରକୁ ଶିଖିଲ। ଆଜି ଆମେ ଟ୍ରେସ୍ ସହିତ ଜଡ଼ିତ କିଛି ମଜାଳିଆ କଥା ଜାଣିବା।
ଆରେ ଟଲମେନ୍, ଦେଖ, ଏହା ଘନ ଅର୍ଥାତ୍ କ୍ୟୁବ୍ ଖେଳନା ଏବଂ ଏହା ଘନାକୃତି ବିଶିଷ୍ଟ ଖେଳନା ଅଟେ। ଚାଲ ଏବେ କୁହ, ଘନ ଏବଂ ଘନାକୃତି ବିଶିଷ୍ଟ ଖେଳନାଗୁଡ଼ିକ ଟ୍ରେସ୍ କରିବା ଦ୍ୱାରା କେଉଁ ଆକାର ତିଆରି ହେବ?
ଚାଲ ଏହି ଖେଳନାଗୁଡ଼ିକୁ କାଗଜ ଉପରେ ରଖି ତାକୁ ଟ୍ରେସ୍ କରିବା।
ଯଦି ଏହି ଘନ ଖେଳନାଗୁଡ଼ିକୁ କାଗଜ ଉପରେ ରଖି ତାର ଆଧାର ଟ୍ରେସ୍ କରିବା, ତେବେ ଏହିପରି ବର୍ଗ ଆକାର ତିଆରି ହୋଇଥାଏ ଏବଂ ଏହି ଘନାକୃତି ବିଶିଷ୍ଟ ଖେଳନାଗୁଡ଼ିକୁ ଏହିପରି କାଗଜ ଉପରେ ରଖି ତାର ଆଧାର ଟ୍ରେସ୍ କରିବା ଦ୍ୱାରା ମଧ୍ୟ ବର୍ଗ ଆକାର ହିଁ ତିଆରି ହୋଇଥାଏ।
ଆରେ, କିନ୍ତୁ ଏହି ଦୁଇ ପ୍ରକାରର ଖେଳଣାକୁ ଟ୍ରେସ୍ କରିବା ଦ୍ୱାରା କାହିଁକି ବର୍ଗ ଆକାର ହିଁ ତିଆରି ହେଲା?
କାହିଁକି ନା ଏଠାରେ ଦୁଇଟି ଯାକ ଖେଳଣାର ଆଧାର ବର୍ଗ ଅଟେ ଏବଂ ଆମେ ଦୁଇ ଖେଳଣାକୁ ସେଗୁଡ଼ିକର ଆଧାର ବର୍ଗରେ ହିଁ ଟ୍ରେସ୍ କରିଛେ।
ହଁ, ବୁଝିଗଲି।
ଚାଲ ଏବେ ଆମେ ଏହି ଦୁଇଟି ଖେଳଣାର ଆଧାର ବଦଳାଇ ଏଗୁଡ଼ିକୁ ଏହିପରି ରଖିବା। ତେବେ କୁହ ତ ଦେଖି, ଏବେ ଏହି ଦୁଇଟି ଖେଳଣାର ଆଧାର ଟ୍ରେସ୍ କରିବା ଦ୍ୱାରା କେଉଁ ଆକାର ତିଆରି ହେବ?
ଏହି ଘନ ଖେଳନାକୁ କାଗଜ ଉପରେ ରଖି ତାର ଆଧାର ଟ୍ରେସ୍ କରିବା ଦ୍ୱାରା ଏହିପରି ବର୍ଗାକାର ତିଆରି ହେବ ଏବଂ ଏହି ଘନାକୃତି ବିଶିଷ୍ଟ ଖେଳନାକୁ କାଗଜ ଉପରେ ରଖି ତାର ଆଧାର ଟ୍ରେସ୍ କରିବା ଦ୍ୱାରା ଏହିପରି ବଡ଼ ବର୍ଗାକାର ତିଆରି ହେଇଥାଏ।
ଆରେ ଟଲମେନ୍, ଏହି ଘନ ଖେଳଣାର ଆଧାର ଟ୍ରେସ୍ କରିବା ଦ୍ୱାରା ବର୍ଗ ଆକାର ତିଆରି ହୋଇଥାଏ, କିନ୍ତୁ ଏହି ଘନାକୃତି ଖେଳନାର ଆଧାର ଟ୍ରେସ୍ କରିବା ଦ୍ୱାରା ତିଆରି ହେଉଥିବା ଆକାରକୁ ବଡ଼ ବର୍ଗାକାର ନୁହେଁ, ଆୟତାକାର କୁହାଯାଏ।
ଆରେ, ହେଲେ ଏଇ ବର୍ଗ ଆଉ ଆୟତାକାରକୁ କେମିତି ଚିହ୍ନିବା?
ଧ୍ୟାନପୂର୍ବକ ଦେଖ, ଏହି ଆକାରରେ ଚାରି ବାହୁଗୁଡ଼ିକର ମାପ ପରସ୍ପର ସମାନ ଅଟେ, ସେଥିପାଇଁ ଏହାକୁ ବର୍ଗାକାର କୁହାଯାଏ।
ଆଉ ଆୟତାକାର?
ଏହା ହେଉଛି ଆୟତାକାର। ଆୟତାକାରରେ ବିପରୀତ ବାହୁଗୁଡ଼ିକର ମାପ ପରସ୍ପର ସମାନ ହୋଇଥାଏ।
ହଁ, ଏବେ ମୁଁ ଭଲ ଭାବରେ ବୁଝିଗଲି ଯେ ଏହି ଘନାକୃତି ବିଶିଷ୍ଟ ଖେଳଣାର ଆଧାରକୁ ଟ୍ରେସ୍ କରିବା ଦ୍ୱାରା ହେଉଥିବା ଆକାର ବଡ଼ ବର୍ଗ ନୁହଁ, ଆୟତାକାର ଅଟେ।
ହଁ ଟଲମେନ୍, ମନେ ରଖ ଯେ ଘନାକୃତି ବସ୍ତୁଗୁଡ଼ିକୁ ଯେମିତି ବି ରଖି ତାର ଆଧାର ଟ୍ରେସ୍ କଲେ ଏହାଦ୍ୱାରା ତିଆରି ହେଉଥିବା ଆକାର ସବୁବେଳେ ବର୍ଗାକାର ହିଁ ହୋଇଥାଏ ଏବଂ ଘନାକୃତି ବସ୍ତୁଗୁଡ଼ିକ ଆଧାରକୁ ଟ୍ରେସ୍ କରିବା ଦ୍ୱାରା ବର୍ଗାକାର ବା ଆୟତାକାର ହୋଇପାରେ।
ହଁ, ତ ପିଲାମାନେ, ଆଜି ଆମେ ଏହି ଭିଡିଓରେ ଆମ ଆଖପାଖର ବର୍ଗ ଏବଂ ଆୟତ ଆକାରର ବସ୍ତୁଗୁଡ଼ିକ ସହ ଜଡ଼ିତ କିଛି ମଜାଳିଆ ବିଷୟ ଶିଖିଲେ। ପିଲାମାନେ, ଏବେ ତ ତମେମାନେ ବର୍ଗ ଏବଂ ଆୟତ ଆକାରକୁ ଭଲ ଭାବରେ ଚିହ୍ନି ପାରିବ, ହଁ ନା ନାହିଁ? ହଁ, ବହୁତ ବଢ଼ିଆ। ପିଲାମାନେ, ପରବର୍ତ୍ତୀ ଭିଡିଓରେ ଆମେ ଆମ ଆଖପାଖର ବସ୍ତୁଗୁଡ଼ିକୁ ଟ୍ରେସ୍ କରିବା ଦ୍ୱାରା ତିଆରି ହେଉଥିବା ବିଭିନ୍ନ ଆକାରଗୁଡ଼ିକୁ ଚିହ୍ନି ଶିଖିବା।